ଶ୍ରୀ ଶ୍ରୀ ପିତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ ପାଳିତ ହେଲା ମହାବୀର ହନୁମାନଙ୍କ ଜୟନ୍ତୀ। ଅନୁଷ୍ଠିତ ହେଲା ସାମୂହିକ ସୁନ୍ଦରାକାଣ୍ଡ ଓ ସଙ୍ଗୀତମୟ ହନୁମାନ ଚାଳିଶା ପାଠ। କୋଭିଡ କଟକଣା ଅନୁଯାୟୀ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ପାଳିତ ହେଉଥିବା ବେଳେ ଏହି ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରମ ଭକ୍ତ ମହାବୀର ହନୁମାନଙ୍କ ଜୟନ୍ତୀ ରୂପେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ାସ୍ଥିତ ଶ୍ରୀ ଶ୍ରୀ ପୀତାମ୍ବରା ମହାଶକ୍ତି ପୀଠରେ ଶ୍ରଦ୍ଧା ଓ ଭକ୍ତିର ସହ ସେବା ଓ ଭକ୍ତିର ପ୍ରତୀକ ଶ୍ରୀ ହନୁମାନଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଭକ୍ତମାନଙ୍କ ସାମୂହିକ ସୁନ୍ଦରାକାଣ୍ଡ ଓ ସଙ୍ଗୀତମୟ ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୀଠରେ 108 ଜଣ ସମ୍ପୂର୍ଣ୍ଣ ସୁନ୍ଦରାକାଣ୍ଡ ପାଠର ବ୍ରତୀ ଭାବେ ସଂକଳ୍ପିତ ହୋଇଥିଲେ। ପ୍ରାରମ୍ଭରେ ଗଣେଶ ବନ୍ଦନା ସହ ମହାଦେବଙ୍କ ରୁଦ୍ରାଷ୍ଟକମ୍ ପାଠ କରାଯାଇଥିଲା। ପରେ ସମ୍ପୂର୍ଣ୍ଣ ସୁନ୍ଦରାକାଣ୍ଡ ପାଠ କରାଯାଇଥିଲା। ମହାବୀର ହନୁମାନଙ୍କୁ ମହାଦେବଙ୍କ ଏକାଦଶ ରୁଦ୍ର ଅବତାର ବୋଲି ବିବେଚନା କରାଯାଇଥାଏ। ଏଥିପାଇଁ ବ୍ରତୀମାନେ 11 ଥର ସଙ୍ଗୀତମୟ ହନୁମାନ ଚାଳିଶା ପାଠ କରିଥିଲେ। ଆକର୍ଷଣୀୟ ସଙ୍ଗୀତର ତାଳେ ତାଳେ ହନୁମାନ ଚାଳିଶା ପାଠ ପୀଠରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଏହାପରେ ପୀଠାଧୀଶ ଆଚାର୍ଯ୍ୟ ରବିନାରାୟଣ ମିଶ୍ର ମହାରାଜ ମହାବୀର ହନୁମାନଙ୍କ ଏକାଦଶ ରୁଦ୍ରତତ୍ତ୍ୱ ସମ୍ପର୍କରେ ପ୍ରବଚନ ଦେଇଥିଲେ। ସେବା ଓ ଭକ୍ତିର ପ୍ରତୀକ ହନୁମାନଙ୍କ ଲୀଳା ଉପରେ ସାରଗର୍ଭକ ଉପଦେଶ ପ୍ରଦାନ ସହ ଦୈନନ୍ଦିନ ଜୀବନରେ ମହାବୀରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମିଶ୍ର ମହାରାଜ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ସେବା କରିବା ପାଇଁ ସ୍ୱୟଂ ଭଗବାନ ଶଙ୍କରଙ୍କର ଯୋଉ ଏକାଦଶ ରୁଦ୍ରତତ୍ତ୍ୱ ଇଏ ହନୁମାନଜୀଙ୍କ ଉପରେ ଅବତୀର୍ଣ୍ଣ। ହେଲେ ଏମିତି ଭକ୍ତ ଇଏ ଆଉ ଏମିତି ଭଗବାନ ଇଏ, ତାଙ୍କର ତୁଳନା ନାହିଁ। ବୋଲେ କେମିତି? ହେଲେ ଯୋଉଠି ରଘୁନାଥ ଅଛନ୍ତି, ସେଠି ତ ହନୁମାନ ଅଛନ୍ତି। ରାମ ଦରବାର ଆପଣମାନେ ପଛରେ ଦେଖୁଛନ୍ତି, ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରତୋ ମାରୁତିର୍ଯସ୍ୟ ତଂ ବନ୍ଦେ ରଘୁନନ୍ଦନମ୍। ବାମ ଦିଶି ସହ ଜାନକୀ ଲଖନ ଦାହିନୀ କୋର। ବାମ ଭାଗରେ ମା ଜନକତନୟା ଆଉ ଦକ୍ଷିଣ ଭାଗରେ ସ୍ୱୟଂ ଲକ୍ଷ୍ମଣ ଲାଲ। ହେଲେ ପାଦ ପାଖରେ ଯିଏ, ସିଏ ନ ରହିଲେ ସେବା ହେଇପାରିବ ନାହିଁ। ହେଲେ ସିଏ କିଏ ନା ପୁରତୋ ମାରୁତିର୍ଯସ୍ୟ ତଂ ବନ୍ଦେ ରଘୁନନ୍ଦନମ୍। ପାଦ ତଳେ ଯିଏ ସବୁବେଳେ ସେବାକୁ ଅପେକ୍ଷା କରିକି ରହିଛନ୍ତି, ସେ ସ୍ୱୟଂ ହନୁମାନ।
ଶ୍ରୀ ଶ୍ରୀ ପିତାମ୍ବରା ସିଦ୍ଧ ମହାଶକ୍ତି ପୀଠର ସୁନ୍ଦରାକାଣ୍ଡ ପରିବାରର ସଦସ୍ୟମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।